Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ଉପବାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କର ନୀତିରେ ପୁଣି ବିଭ୍ରାଟ ଘଟିଛି। ଲିଙ୍ଗରାଜଙ୍କର ଜମି ଉପରେ ବଡୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ କରି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ ଠାକୁରଙ୍କ ନୀତିରୁ ଦୂରେଇ ରହିଛନ୍ତି। ଅନ୍ୟପଟେ ବଡୁ ନିଯୋଗ କରିଆସୁଥିବା ନୀତି ଚାଲୁ ରଖିଥିବା ବେଳେ ସାହାଣ ମେଲା ଦର୍ଶନ ଜାରି ରହିଛି। ସମସ୍ୟାର ସମାଧାନ ପାଇଁ ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାମନ୍ତରାପୁର ଗଙ୍ଗୁଆ ନାଳ ନିକଟରେ ପ୍ରଭୁ ଲିଙ୍ଗରାଜଙ୍କର 2 ଏକର ବେବନ୍ଦୋବସ୍ତ ଜମି ଉପରେ ବଡୁ ନିଯୋଗ ନିର୍ମାଣ କାର୍ଯ୍ୟ କରୁଛି। 2018-19 ମସିହାରେ ବଡୁ ନିଯୋଗ ସେଠାରେ ପ୍ରାୟ 18ଟି ଦୋକାନ ଘର ନିର୍ମାଣ କରୁଥିବା ବେଳେ ଦେବୋତ୍ତର କମିଶନର ଓ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଫଳରେ କାମ ଅଧାରୁ ବନ୍ଦ ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ବଡୁ ନିଯୋଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ କାମ ଚାଲିଥିବା ବଡୁ ନିଯୋଗ କହିଛି। ଏହାକୁ ନେଇ ହିଁ ଆରମ୍ଭ ହୋଇଛି ଏ ବିବାଦ। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ରଶ୍ମିତା, ଉପବାସରେ ପ୍ରଭୁ ଲିଙ୍ଗରାଜ ଏବଂ ଏହାକୁ ନେଇ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି। ସମସ୍ୟାର ସମାଧାନ କିଭଳି ଭାବେ ହେବ, କିଭଳି ଭାବେ ବାଟ ବାହାରିବ, ଏନେଇ କିଛି ସୂଚନା ସାମ୍ନାକୁ ଆସିଲାଣି? ରଶ୍ମିତା, କଣ ରହୁଛି ଆପଣଙ୍କ ପାଖରେ ଏନେଇ ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳକୁ ଆମେ ବିଭିନ୍ନ ନିଯୋଗର ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ ଏବଂ ଫୋନ ମଧ୍ୟ କରିଥିଲୁ, କିନ୍ତୁ ତା କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣ ନିଯୋଗର ଗୋଟିଏ ହିଁ ଜିଦ୍ ରହିଛି ଯେ ଯୋ ପର୍ଯ୍ୟନ୍ତ ପ୍ରଶାସନ ଏଥିରେ ଇନଭଲ୍ଭ ହବ ନାହିଁ ଏବଂ କୌଣସି ନିଷ୍ପତ୍ତି ବାହାର କରିବେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ନୀତିକାନ୍ତି ବନ୍ଦ କରିବେ। ତ ବର୍ତ୍ତମାନ ଆପଣ ଯଦି ଦେଖିବେ ତେବେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଯାଉଛନ୍ତି ମନ୍ଦିର ଭିତରକୁ ଏବଂ ଯୋଉ ନିଯୋଗ ସେବାୟତ, ବଡୁ ନିଯୋଗ ସେବାୟତ ଅଛନ୍ତି, ସେମାନେ ପ୍ରଭୁଙ୍କର ଅବକାଶ ନୀତି ସାରି ସାରିଛନ୍ତି, ସାହାଣ ମେଳା ଦର୍ଶନ ପାଇଁ ମନ୍ଦିର ଖୋଲି ସାରିଛନ୍ତି। ସକାଳ 6:30ରୁ ମନ୍ଦିର ଖୋଲା ହେଇଛି, କିନ୍ତୁ ଲୋକେ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସତ ମନ୍ଦିରକୁ, ସେମାନେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଭୋଗ ଲାଗି ମଧ୍ୟ କରାଯାଉଛି, କିନ୍ତୁ ଲିଙ୍ଗରାଜଙ୍କର ଯୋଉ ନୀତିକାନ୍ତି ରହିଛି, ଯେମିତି ସକାଳେ ଉଠୁ ମଙ୍ଗଳା ଆରତୀ କରିବା କଥା, ଯୋଉଟା ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡା ନିଯୋଗ କରିବା କଥା, ଭୋଗ ଲାଗି କରିବା କଥା, ଯୋଉଟା ପ୍ରଭୁଙ୍କର ଯୋଉ ଭୋଗ ଲାଗି ହବା କଥା ତାହା ହଉନାହିଁ, ଶ୍ରଦ୍ଧାଳୁଙ୍କର ଭୋଗ ଲାଗି ହଉଛି। ଏବଂ ୟା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କାରଣ ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡା ନିଯୋଗ ତାଙ୍କ ଜିଦ୍ରେ ରହିଛନ୍ତି, ଏପଟେ ବଡୁ ନିଯୋଗ ସେମାନେ କହିବା କଥା ଯେ ସେମାନେ ନୀତିକାନ୍ତିରେ କୌଣସି ଅବହେଳା କରୁନାହାନ୍ତି, ଯାହା ଅଛି ଆଲୋଚନାକୁ ଆସନ୍ତୁ ବୋଲି କହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଆମେ ତାଙ୍କୁ ପଚାରିବା। ସାର୍, ଏଇ ପ୍ରକାରର ଯୋଉ ସ୍ଥିତି, ଆପଣ ତ ଦୀର୍ଘ ବର୍ଷ ହେଲାଣି ଆମେ ଆପଣଙ୍କୁ ଦେଖୁଛୁ, ଆପଣ ଲିଙ୍ଗରାଜଙ୍କ ସେବା କରି ଆସିଛନ୍ତି, ଏଇ ଯୋଉ ସ୍ଥିତି ଦେଖୁଛନ୍ତି ୟାକୁ କଣ କହିବେ ଆପଣ?
ଆଜ୍ଞା ଶୁଣନ୍ତୁ, ଏ ଆଗରୁ ଏଗୁଡ଼ା କୌଣସି କିଛି ନଥିଲା, ଆର ନୀତିକାନ୍ତି ଠିକ୍ ଭାବରେ ଥିଲା। ବର୍ତ୍ତମାନ ଦୀର୍ଘ 15 ବର୍ଷ ହେଲାଣି, ଗତ 15 ବର୍ଷ ଠାରୁ ଏଇ ନୀତିକାନ୍ତି ବନ୍ଦ କରିବା ଏଗୁଡ଼ା ଲାଗୁ ରହିଛି। କାରଣ ଯେତେବେଳେ କିଏ ଯେଉଁ ରଘୁନାଥ ପାତ୍ର ଥିଲେ କଲେକ୍ଟର, ସେତେବେଳେ ଜଣେ ଏମିତି ନୀତିକାନ୍ତି ବନ୍ଦ କରି ତାକୁ ଜେଲ୍ କରିଦେଇଥିଲେ। ତା ପରଠୁ ଠିକ୍ ଚାଲିଥିଲା, ତାପରଠୁ ଆଉ ଏ ନୀତିକାନ୍ତି କେହି ବନ୍ଦ କରିବାକୁ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆଉ ତାର ନାହିଁ। ଏଲେ ବର୍ତ୍ତମାନ ପ୍ରଶାସନିକ କେହି ନାହାନ୍ତି, ଯିଏ ରହୁଛନ୍ତି ସେ 2.5 ଦିନ ରହୁଛନ୍ତି, ତାଙ୍କୁ ସ୍ଥାୟିତ୍ୱ କିଛି ନାହିଁ। ଯେତେବେଳେ ଅଫିସର ଜଣେ ସ୍ଥାୟିତ୍ୱ ନାହିଁ, ଇଏ ମନ୍ଦିରକୁ କିଏ ସ୍ଥାୟିତ୍ୱ କରିବ? ଖୋଦ ରାଜଧାନୀରେ ଯଦି ଏଭଳିଆ ବ୍ୟବସ୍ଥା ହେଉଛି, ଅନ୍ୟ କାହାକୁ କୋଉଠି କହିବା ଆଜ୍ଞା?
ଏପଟେ ଯଦି ଦେଖାଯିବ ଭୋଗ ଲାଗି କରାହଉଛି, କିନ୍ତୁ ଠାକୁରଙ୍କର ଯୋଉ ନୀତିକାନ୍ତି ତା ବନ୍ଦ ରହିଛି।
ଭୋଗ ଲାଗି ସେଗୁଡ଼ା ହଉ ଆଜ୍ଞା, ଇଏ ନୁହଁ, ଯଥାର୍ଥ ନୁହଁ। ଭୋଗ ଲାଗି ଯେଉଁଟା ହେଉଛି ସେଇଟା ଯଥାର୍ଥ ନୁହଁ, କିନ୍ତୁ ତାକୁ ଇଏ ଚଳେଇବା ଭଳି ଇଏ ହେଇଛି। କିନ୍ତୁ ଭଗବାନଙ୍କର ଯଦି ନୀତିକାନ୍ତି ନାହିଁ, ଆଳତି ନାହିଁ, ଯାହା ଯାହା ତାଙ୍କର ନୀତି ଅଛି, କୌଣସି ନୀତି ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି କି କ'ଣ।
ଗତକାଲିଠାରୁ ଚାଲିଛି।
ଗତକାଲିଠାରୁ ଦିଅଁ ଖାଡ଼ା ଖାଡ଼ା ଉପାସ। କାଲି ହେଉଛି ଏକାଦଶୀ ଥିଲା। ଆପଣ ଚିନ୍ତା କରନ୍ତୁ, ଏକାଦଶୀଠୁ ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗୁନି ଯେ ଏ ଟିକେ ଆସେ ସମସ୍ତଙ୍କୁ ଡାକିବା କି କାହାର ସମାଧାନ କରିବା, ଭଗବାନ କାହିଁକି କେମିତି ଇଏ ହେଲେ, ମାନେ ଯିଏ ତଳଠୁ ଉପର ପର୍ଯ୍ୟନ୍ତ ଖୋଦ ରାଜଧାନୀ ଆଉ କାହା କହି। ଆଗରୁ ଯେତେବେଳେ ଆମେ ସେ ଥରୁ ଥରୁ ସ୍ୱର ଉତ୍ତୋଳନ କରୁଥିଲୁ, ସେମାନେ କହିଲେ ଜଣେ IAS officer ରହିବେ, ରହିକିରି ଆର ନୀତିକାନ୍ତି ସବୁ ଠିକ୍ ଭାବରେ ଦେଖିବେ। ଯେ କଥାଟା ଆଜ୍ଞା କଥାରେ ରହିଗଲା, ଲୋକ ସେମିତି ଦୁଃଖ ହେଇକି ରହିଗଲେ।
ଆମେ ବହୁତ ଥର ଦେଖିଛୁ, ଯେମିତି ଆଜି ଏଇ ଯୋଉ ଜମି ବିବାଦକୁ ନେଇକି ବର୍ତ୍ତମାନ ଏଇ ଘଟଣାଟା ଚାଲିଛି, ୟା ପୂର୍ବରୁ ମଧ୍ୟ କପିଳେଶ୍ୱର ଆଉ ଲିଙ୍ଗରାଜ ମନ୍ଦିରକୁ ନେଇକି ମଧ୍ୟ ସମସ୍ୟା ରହେ, ଯୋଉ ସମୟରେ ମଧ୍ୟ ଅନେକ ସମୟ ହାଣ୍ଡି ଯାତ୍ରାକୁ ନେଇକି ମଧ୍ୟ ବିବାଦ ଦେଖାଯାଏ, ସେଇ ସମୟ ମଧ୍ୟ ଠାକୁରଙ୍କୁ, ହଁ, ସେଇ ସମୟରେ ମଧ୍ୟ ଠାକୁର ଉପାସ ରହିଥାନ୍ତି ବା ନୀତିକାନ୍ତି ବନ୍ଦ ରହିଥାଏ।
ହାଣ୍ଡି ଭଙ୍ଗା ଯାତ୍ରା।
ଇଏ ଆଜ୍ଞା ପୁରା ଆଡମିନିଷ୍ଟ୍ରେଟର କିଛି ନାହିଁ। ଆମେ ଦୁଇ ଜଣ ବସିକିରି ମାନେ ତାଙ୍କର ବି ଠିକଣା ମାନଙ୍କର ଜୟ ଇଏ ହେଲା କାହାର ଖୁଣ୍ଟିଆମାନଙ୍କୁ ହାଇକୋର୍ଟ ଅର୍ଡ଼ର ଦେଲା ଯେ ତମେ ଏ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ମଲିଆ ତାଙ୍କୁ କ'ଣ କଲେ କିଛି କରେଇ ଦେଲେନି। ମଲିଆ ଯଦି କିଛି ନ କରିଦେବେ ଆଉ କ'ଣ କେମିତି ହେବ?
କିନ୍ତୁ ସେବାୟତଙ୍କ ଭିତରେ ବିବାଦ ରହିଲା ବେଳକୁ ଠାକୁର କାହିଁକି ଉପାସ ରହିବେ, ଏହା ହେଉଛି ପ୍ରଶ୍ନ ସବୁବେଳେ ରହେ।
ଆଜ୍ଞା ସେଟା ହେଉଛି ବଳି ପଡ଼ି। ଆଉ କାହାକୁ ଆମେ କାହାକୁ ଆମ ହାତରେ ଯାହା ଅସ୍ତ୍ର ଅଛି ଆମେ ତାକୁ ବ୍ୟବହାର କଲେ, ଫାଇଦା ମାରିବାକୁ ଇଏ କଲେ ଆଉ କ'ଣ ଅଛି।
ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଏବଂ ଯେମିତି କହୁଥିଲେ କି ବିବାଦ ରହୁଛି ସେବାୟତଙ୍କ ଭିତରେ, ପ୍ରଶାସନିକ ଅଧିକାରୀମାନେ ଏଥିରେ ଆସିକି ୟାକୁ ସମାଧାନ କରିବା କଥା, କିନ୍ତୁ ତା ହଉନାହିଁ।
ବିଲକୁଲ ଯଥାଶୀଘ୍ର ସମାଧାନ କରିବା ଆବଶ୍ୟକ ରହୁଛି, କାରଣ ଭଗବାନ ଉପବାସ ରହୁଛନ୍ତି, ଯାହାକି ଭକ୍ତ ତା ସହିପାରୁନାହାନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କଲେଣି।
ଆଉ ଏପଟେ ନୀତି ବନ୍ଦ ରହୁଛି।
ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।